Hi friends, good evening, welcome back to my channel. So ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ବ୍ଲଗ୍ ଭାବିଲି ଆଜି ସନ୍ଧ୍ୟାରୁ ଏବେ ଷ୍ଟାର୍ଟ କରିଦିଏ। ସନ୍ଧ୍ୟାବେଳେ ମୁଁ ଏବେ ଏଇଠି ମାନେ ଡିନରର ପ୍ରିପେୟାର କରୁଛି। ଡିନର ପାଇଁ ଦିନ ବେଳର ଡାଲି ଅଛି, ପୁଅ ପପକର୍ନ ଦେଖାଉଛି। ଦିନ ବେଳର ଡାଲି ଅଛି ଆଣ୍ଡ ଏଇଠି ମୁଁ ଗୋବି ଆଉ ଆଳୁ ଭାଜୁଛି। ସେଥିପାଇଁ ପୁଅର ପସନ୍ଦ ଯେଉଁଟା ସେଇଟା ତିଆରୁଛି। ହେଇଗଲା ଆଳୁ ଆଉ କୋବି। ଆଉ ଏଠି ପପକର୍ନ ପାଇଁ ବସେଇଛି pressure.
But if I lay down and I play dead and I stay dead, maybe you'll get sick of being the monster out of my head, under my bed.
ହାଏ, ମୁଁ ଡକ୍ଟର ସାହେବ। ମୁଁ ସବୁ ଛୁଆକୁ ଠିକ କରେ ଆଉ ମୁଁ ଡକ୍ଟର ସାହେବ। ଆଉ ମାମା ମାଗୁଛ ଗୋବି ଚିକେନ। ହାଇ ମାମା।
ହାଇ।
ଆଉ ପପକର୍ନ ମୁଁ ଖାଇବି।
Think you're something out of my nightmares. See me right there. But if I lay down and I play dead and I stay dead.
ସକାଳ ପାଇଁ ଏଠି ବିରି ଆଉ ଏଠି ଚାଉଳ ଭିଜେଇକି ରଖିଦେଇଛି। ସକାଳେ ପିଠା ତିଆରିବା।
ଖାଇକି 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 क्या पॉपकॉर्न? हाँ मम्मा, रात हो गया, देखो। ए टेस्टी है।
ତ ବନିଯାଇଛି ପପକର୍ନ ପୁଅର। ଯା ଧୀରେ ପଡ଼ିଯିବ। ଏଇଟା ଧୋଇବି।
Then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with
ଏଗୁଡ଼ା ସେ ଲେଖିଛନ୍ତି, ମୁଁ ଲେଖିଦେଇଛି। କାଲି ଦେଇଥିଲି ତାକୁ ଲେଖିବା ପାଇଁ। ହୋମୱାର୍କ ବି ସବୁ ସାରିଦେଇଛି ସ୍କୁଲରେ ଯେଉଁ ଦେଇଥିଲେ। କ୍ଲାସ୍ ୱାର୍କ ବି ସବୁ ଯାହା ମାନେ ସେ ସ୍କୁଲରେ କରେଇଥିଲେ ସେଗୁଡ଼ା ସବୁ ମୁଁ ଦେଖିଲି। ଯେଉଁଗୁଡ଼ା କେଉଁଦିନ କରିନଥାଏ ବି ସେମିତି କ୍ଲାସ୍ ୱାର୍କ ପଳେଇ ଆସିଥାଏ, ତ ସେଗୁଡ଼ା ଯେଉଁ ଦେଇଥାନ୍ତି ଯେତେବେଳେ ଗ୍ରୁପ୍ରେ, ସେଗୁଡ଼ା ମୁଁ ସବୁ କରେଇଲି ଏବେ ବସେଇକି। ସାରିଲା ଫାଇନାଲି। ଏଠି ଏବେ ରଖିଥାଏ, ପରେ ନେଇକି ରଖିବି। ତ ବାସନ ସବୁ ଧୋଇ ଧୋଇ ସାରିଲି। ଧୋଇକି ଥକିଗଲି ଆକ୍ଚୁଆଲି। ଢେର ସାରା ଢେର ସାରା କଲା ବେଳକୁ ସନ୍ଧ୍ୟାବେଳେ ସବୁ କ'ଣ ଟିକେ ଟାକ ଖାଇକି ପୁଅ ତାର ରଖିଥିଲା, ସେଗୁଡ଼ା ପିଇ ପାଣି ଟିକେ ଶୋଷ ଲାଗିଲା ଯେତେ। ମୋତେ ଆକ୍ଚୁଆଲି ଚା ପିଇବା ପାଇଁ ଇଚ୍ଛା ଅଛି, କିନ୍ତୁ ଟାଇମ୍ ହେଇଗଲାଣି, ଏବେ ଆଉ ଚା ପିଇବିନି ମାନେ। ସୋ ଚାଲନ୍ତୁ, ଆଉ କିଛି ସମୟ ଟିକେ ମୁଁ ଟିକେ ଆଉ କ'ଣ କାମ ଅଛି ଦେଖେ, ତାହେଲେ ଡିନର୍ କରିବା। क्या?
ठीक है ना आपको?
क्या ठीक करना है?
आपको मैं बस डॉक्टर
ପୁଅ ତାର ଏଇଠି ବସିକି ଖେଳୁଛି। ସୋ ଏଇଠି ପିଠା ଚାଉଳ ବାଟିକି ରଖିଦେଇଛି ସକାଳ ପାଇଁ। ପୁଅ ସ୍କୁଲ ଯିବ, ପିଠା ତିଆରି ବି ସେଥିପାଇଁ ଏବେରୁ କରିଦେଇଥିଲେ ବହୁତ ବଢ଼ିଆ ହୁଏ ପିଠା। ଆଉ ଏମିତି ବି ତ ଥଣ୍ଡା ଦିନ ଅଛି।
ସୋ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଏଠି ଉଠିକି ପୁଅ ପାଇଁ ଖାଇବା ତିଆରି ଦେଇଛି, ସ୍କୁଲ ଯିବ ସେ।
ସୋ ପୁଅକୁ ଛାଡ଼ିବା ପାଇଁ ରେଡ଼ି, ଯିବା ଚାଲନ୍ତୁ। ଲେଟ୍ ହେଲିଣି ଟିକେ। ପୁଅକୁ ଛାଡ଼ିକି ଆସିଯାଇଛି। ତ ଏବେ ମୋତେ 60 ରୁପିଜ୍ ଦରକାର, ଯେଉଁଟାକି ମୋ ପାଖରେ ନାହିଁ। 60 ରୁପିଜ୍ ତ ମିଳିଲା ମୋତେ। ଦେନ୍ ଚାଲନ୍ତୁ ଚା ଟିକେ ତିଆରି। ମୁଁ ଚା ନ ପିଇକି ଯାଇଥିଲି। ସକାଳୁ ଉଠିଥିଲି 6ଟା ବେଳୁ, ତାପରେ ଏମିତି ଟାଇମ୍ ତ ଅଛି କହିକି ପିଠା ତ ବାଟି ଦେଇଥିଲି, ଯେମିତି ଦେଖୁଥିଲେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ତ ଆଉ କିଛି କାମ ନଥିଲା, ତ ମୁଁ ଶୋଇପଡ଼ିଲି। ଟିକେ ଲେଟ୍ ହେଇଗଲା, ତ ଜଲ୍ଦି ଜଲ୍ଦି ତାକୁ ବାହାରିକି ନେଲି। ଖାଲି ବ୍ରସ୍ କରିକି ଟିକେ ପାଟି ଖାଇଥିଲି କ'ଣ ପିଠା। ତ ଚାଲନ୍ତୁ ଚା ତିଆରିବା। ଚାଟା ତିଆରୁଛି, ଚାଟା ପିଇକି ବାହାରେ ଟିକେ ବସିବି, ଦେନ୍ ଯାହା କାମ ଷ୍ଟାର୍ଟ କରିବି। ଆଉ ହେବନି କାମ କରିକି ଟିକେ ରିଲାକ୍ସ ହେଇକି ଚାଟା ପିଇବି। ମୁଁ ଏଇଥର ଏଇଟା ନେଇକି ଆସିଛି, ତ ଏଇଥିରେ ଚା ପିଇବା ପାଇଁ ଇଚ୍ଛା ହେଉଛି, ତ ଏଇଥିରେ ହିଁ ପିଇବି। ପୁରା ଏଇଟା ଧୋଇନେଲି, ଏଇଟା ପୁରା କ୍ଲିନ୍ କରିଦେଲି ଡ୍ରେସ୍ ଚେଞ୍ଜ କରିକି। ତ ସେଇ ଟାଇମ୍ରେ ଗୋଟେ ପାର୍ସଲ୍ ଆସିଛି, ଯାଇ ନେଇକି ଆସେ। ସୋ ନେଇକି ଆସିଲି ପାର୍ସଲ୍। ସୋ ଫ୍ରେଣ୍ଡସ୍, ମୁଁ ଟାଇମ୍ ହେଇଯାଇଛି ବହୁତ ସମୟ ପରେ ବ୍ଲଗ୍ଟା ମାନେ ଇଏ କରୁଛି, କଣ୍ଟିନ୍ୟୁ କରୁଛି। ମାନେ ସବୁ ଗାଧେଇ ପାଧେଇ ସାରିଲି, ଭାତ ବି ହେଇଯାଇଛି। ଆଉ ଏବେ ଟାଇମ୍ ହେଇଛି 12:30, ପୁଅକୁ ଆଣିବା ପାଇଁ ଯାଉଛି। ସୋ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ଏ ବ୍ଲଗ୍ଟା ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ନିହାତି। ଆଉ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବାଏ ବାଇ।